କଲେଜ ପରିଚାଳନା ପରିଷଦରେ ରହିବେନି ନେତା କି ସ୍ଥାନୀୟ ବିଧାୟକ। ଶିକ୍ଷାବିତ୍, ଅଭିଭାବକ ଏବଂ ପୂର୍ବତନ ଛାତ୍ର ସଦସ୍ୟ ହୋଇ ରହିବେ। ଏମାନଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କହିଛନ୍ତି। ଫଳରେ କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଓ ସୁଦୃଢ଼ ହେବ ବୋଲି ଅରୁଣ ସାହୁ କହିଛନ୍ତି। ସେହିଭଳି ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକଙ୍କୁ ବି ଚେତାବନୀ ଦେଇଛନ୍ତି ସରକାର। ଘରୋଇ ଭାବେ କୋଚିଂ ଦେଉଥିଲେ ମଧ୍ୟ ଏଣିକି ଆଉ ନିସ୍ତାର ନାହିଁ। ଉଚ୍ଚଶିକ୍ଷା କୋଡ୍ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି ଏଭଳି କିଛି ବୟାନ ରଖିଛନ୍ତି।
ପରିଚାଳନା କମିଟିକୁ ଅଧିକା ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସେଠି ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଏବଂ ଯେଉଁମାନଙ୍କର ବିଶେଷ ଭାବରେ ପରିଚାଳନାଗତ ଦକ୍ଷତା ଥିବ, ସେମାନଙ୍କୁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବ ଏବଂ ଗଭର୍ଣ୍ଣିଂ ବଡ଼ିକୁ ମଧ୍ୟ ଆମର ଆହୁରି ଶକ୍ତିଶାଳୀ କରାଯିବ, ଯାହାଫଳରେ କି କଲେଜ ପରିଚାଳନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ ଏବଂ ସୁଦୃଢ଼ ହୋଇପାରିବ। ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ନିଷ୍ପତ୍ତି ଏବଂ ନୋଟିଫିକେସନ୍ ହେବାକୁ ଯାଉଛି ଯେ କଲେଜ ଗଭର୍ଣ୍ଣିଂ ବଡ଼ିରେ ପରବର୍ତ୍ତୀ ସମୟରେ ନିର୍ବାଚିତ ନେତାମାନେ କେହି ରହିବେ ନାହିଁ। କିଛି ଲେକ୍ଚରର ଯେଉଁମାନେ କଲେଜରେ ପାଠ ପଢ଼ାଉଛନ୍ତି, ତା ସାଥିରେ କୋଚିଂ ସେଣ୍ଟର କରୁଛନ୍ତି ବା କୋଚିଂ ସେଣ୍ଟରରେ ପଢ଼ାଉଛନ୍ତି ବା ପ୍ରାଇଭେଟ୍ ଟ୍ୟୁସନ୍ କରୁଛନ୍ତି, ତାକୁ ଦୃଢ଼ ଭାବରେ ସେମାନେ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସେଇଥିପାଇଁ ପଦକ୍ଷେପ ନେବେ। ମୁଁ ଆପଣଙ୍କର ଗଣମାଧ୍ୟମ ଜରିଆରେ ଅଭିଭାବକ ସଂଘ, ଅଭିଭାବକମାନଙ୍କୁ ଏବଂ ଜନସାଧାରଣଙ୍କୁ ଜଣାଉଛୁ ଯେ ଯେଉଁମାନେ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ଥିବେ, ଆମ ପାଖକୁ ଖବର ପଠାନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ମୌସୁମୀ, ଉଚ୍ଚଶିକ୍ଷା ବିଭାଗରେ ଅନେକ ସଂସ୍କାର ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ପକ୍ଷରୁ ଏବଂ ଆଜି ମଧ୍ୟ ଅଭିଭାବକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ମାନସ ମନ୍ଥନ ହେଇଥିଲା। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପରିଚାଳନା କମିଟି ରହିଥାଏ, ନେତା ତା ସହିତ ବିଧାୟକମାନେ ଥାଆନ୍ତି, ସେମାନଙ୍କୁ ବାଦ ଦିଆଯିବ ଏବଂ ଶିକ୍ଷାବିତ୍କୁ ଏଥିରେ ସାମିଲ କରାଯିବ। କିଭଳି ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯିବ, ଏହାର ଭିତରେ ଆଉ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। କ'ଣ ସବୁ ରହିଛି ମୌସୁମୀ ଆଜିର ନିଷ୍ପତ୍ତିରେ?
ସେ କୋଚିଂ ସେଣ୍ଟରରେ ଯାଇକି ପିଲାଙ୍କୁ କୋଚିଂ ଦେଉଛନ୍ତି, ତାହେଲେ ଉଚ୍ଚଶିକ୍ଷା ବୋର୍ଡର କୋଡ୍ ଅନୁସାରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ କୋଚିଂ ସେଣ୍ଟର ଛତୁ ଭଳି ଚାରିଆଡ଼େ ଗଳିକନ୍ଦିରେ ଆରମ୍ଭ ହୋଇଗଲାଣି। ତେଣୁ ପିଲାମାନେ କଲେଜ ପାଠପଢ଼ା ଅପେକ୍ଷା କୋଚିଂ ସେଣ୍ଟରରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଅଭିଭାବକମାନେ କଲେଜ ପାଠପଢ଼ା ଉପରେ ବେଶୀ ଭରସା କରୁନାହାନ୍ତି। କଲେଜରେ ଯେଉଁ ଅଧ୍ୟାପକମାନେ ପାଠ ପଢ଼ୁଛନ୍ତି, ସେମାନେ କୋଚିଂ ସେଣ୍ଟର ଅଧିକ ସମୟ ଦେଉଛନ୍ତି।
କିନ୍ତୁ ମୌସୁମୀ, ଆମେ ଅନେକ ସମୟରେ ଦେଖିଛୁ ଯେଉଁ ଘରୋଇ ଟ୍ୟୁସନ କଥା କୁହାଯାଏ, ସରକାରୀ ଅଧ୍ୟାପକମାନେ ଘରୋଇ ଟ୍ୟୁସନରେ ବ୍ୟସ୍ତ ରହୁଛନ୍ତି, କଲେଜରେ ଅଧିକ ସମୟ ଦେଇପାରୁନାହାନ୍ତି ଏବଂ ରାଜ୍ୟ ସରକାର ପକ୍ଷରୁ ଅନେକ ସମୟରେ କୁହାଯାଏ ଆକ୍ସନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ସେଭଳି କିଛି ହୁଏନି। ଏଥର ଯେତେବେଳେ ଅଭିଭାବକ ସଂଘ ଏବଂ ଉଚ୍ଚ ଶିକ୍ଷାରେ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି, ପ୍ରକୃତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କିଛି ଜାଗାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେଉଁଠି ଅଭିଯୋଗ ଆସିଛି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ସୋକୋଜ ନୋଟିସ୍ ମଧ୍ୟ ମଗାଇଛି। ଧୀରେ ଧୀରେ ପ୍ରକ୍ରିୟା ଅନୁଯାୟୀ କାର୍ଯ୍ୟ ଚାଲିଛି। କିନ୍ତୁ ଆପଣ ଦେଖିବେ କି ଦିନକୁ ଦିନ କୋଚିଂ ସେଣ୍ଟର ବହୁତ ହେଇଗଲାଣି। ପିଲାମାନେ କ୍ଲାସ୍ ନ କରି, କଲେଜରେ ପାଠପଢ଼ା ଉପରେ ଭରସା ନ କରି ସେମାନେ କୋଚିଂ ସେଣ୍ଟରରେ ମୋଟା ଅଙ୍କର ଦରମା ଦେଉଛନ୍ତି, ସେଠି ପାଠପଢ଼ାରେ ବ୍ୟସ୍ତ ରହୁଛନ୍ତି। ଅଭିଭାବକମାନେ କଲେଜ ପାଠପଢ଼ାର ଗୁଣବତ୍ତା ଉପରେ କିମ୍ବା ଅଧ୍ୟାପକମାନଙ୍କର ପାଠପଢ଼ା ଉପରେ ଭରସା କରୁନାହାନ୍ତି। ସେମାନେ ମଧ୍ୟ ଅଧିକ ଟଙ୍କା ଦେଇ, ଅଧିକ ଅର୍ଥ ଦେଇ ପିଲାମାନଙ୍କୁ କୋଚିଂ ସେଣ୍ଟରକୁ ଛାଡ଼ୁଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ସବୁଠାରୁ କହିପାରିବା ବଡ଼ ନିଷ୍ପତ୍ତି, ବଡ଼ ସଂସ୍କାର ଏବଂ ନେତା, ସ୍ଥାନୀୟ ବିଧାୟକ ହଟିବେ, ଏଣିକି ଶିକ୍ଷାବିତ୍ ମାନେ ପରିଚାଳନା କମିଟିରେ ସ୍ଥାନିତ ହେବେ ବୋଲି ଏଭଳି କିଛି ମଧ୍ୟ ସୂଚନା ଦେଇଛନ୍ତି ଅରୁଣ ସାହୁ।
ତେଣୁ ଆକୁ ବନ୍ଦ କରିବା ପାଇଁ ଏଭଳି ଏକ ସଂସ୍କାର ଆଣିବା ପାଇଁ ଯାଉଛି ଉଚ୍ଚଶିକ୍ଷା ବିଭାଗ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।